ଆଜି ଆମର ରାୟଗଡ଼ା ଜିଲ୍ଲାରେ ସର୍ବମୋଟ 154ଟି କେସ୍ ଡିଟେକ୍ଟ ହେଇଛି। ତନ୍ମଧ୍ୟରୁ 104 male, 50 female. Block wise breakup ଦେଲେ ବିଷମକଟକ 3, ଚନ୍ଦ୍ରପୁର 7, ଗୁଡାରୀ 8, କେସିଙ୍ଗପୁର 1, କାଶୀପୁର 46, ମୁନିଗୁଡ଼ା 37, ପଦମପୁର 26, ରାମନାଗୁଡ଼ା 8, ରାୟଗଡ଼ା 2, ରାୟଗଡ଼ା ଅର୍ବାନ 16। ଆମର 5 ଜଣ ତା ଭିତରୁ କୋଭିଡ଼ ୱାରିୟର ଅଛନ୍ତି। କଣ୍ଟାକ୍ଟ ଟ୍ରେସିଂରୁ ଆମର ପୂର୍ବ କେସ୍ ଯେଉଁମାନେ ପଜିଟିଭ୍ ବାହାରିଥିଲେ 92 ଏବଂ 102 ଜଣ ଇଲି ସାରି ସିମ୍ପଟମ୍ ବାଲା ଥିଲେ। ତାର ଡିଟେଲ୍ଡ ଲୋକେସନ୍ ୱାଇଜ୍ ବ୍ରେକଅପ୍ ଆମେ ପରବର୍ତ୍ତୀ ସମୟରେ ସେୟାର କରିଦେବୁ। ଗୋଟେ ଭଲ ଖବର ହେଲା ଜିଲ୍ଲା ପାଇଁ ଯେ ଆମର ଯେଉଁ ରିକଭରି ରେଟ୍, ଯେଉଁମାନେ ଆଫେକ୍ଟ ହେଇଥିଲେ ତାର ରିକଭରି ଯେଉଁଟା ହେବା କଥା ସେଇଟା ମୋର୍ ଦ୍ୟାନ୍ 60% ରହିଛି ଏବଂ 2200ରୁ ଅଧିକ ଲୋକ ଆମର ରିକଭର୍ଡ଼ ହେଇଛନ୍ତି, ସୁସ୍ଥ ହେଇଛନ୍ତି। କିଛି ଲୋକ ତା ଭିତରୁ ମେଜରିଟି ହୋମ୍ ଆଇସୋଲେସନ୍ ଥିବା ଲୋକ ରିକଭରି ହେଇଛନ୍ତି, ଆଉ କିଛି ଲୋକ CCC ଏବଂ CHCରୁ ବି ରିକଭରି ହେଇଯାଇଛନ୍ତି। ତ ସେଇଟା ଗୋଟେ ଆମର ମାନେ ଭଲ ଶୁଭ ଖବର ଜିଲ୍ଲା ପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତା ସହିତ ବିଭିନ୍ନ ଜାଗାରେ ଟେଷ୍ଟିଂ ବି ଚାଲିଛି। କିଛି ଜାଗାରେ ଆମର ଯେଉଁ ଟ୍ରେଣ୍ଡ ବି ରହିଛି, ଆମର ଆରଥର ଯେଉଁଟା ବି କହିଥିଲୁ ଯେ ଯେଉଁମାନେ ମଲ୍ଟିପ୍ଲାୟର୍ସ ଅଛନ୍ତି, ଯେଉଁ ଦୋକାନୀ, ତାପରେ ଟ୍ରେଡର୍ସ, ତାପରେ ଯେଉଁ ଅଟୋ ଡ୍ରାଇଭର, ଏମାନଙ୍କର ବିଭିନ୍ନ ଜାଗାରେ ଆମର ମ୍ୟାସିଭଲି ଟେଷ୍ଟିଂ କରାହେଇଛି, ସ୍ପେଶାଲି ମୁନିଗୁଡ଼ା, ବିଷମକଟକ ଇଏରେ। ଏବଂ ଯେଉଁ ଜାଗାରେ ଅଧିକ ବାହାରୁଛି ବି ଲୋକାଲ୍ ଆଡମିନିଷ୍ଟ୍ରେସନ୍ କୁହାଯାଇଛି ସେମାନଙ୍କର ଅଧିକ ଟେଷ୍ଟିଂ କଲେ ଯଦି ସ୍ପ୍ରେଡ଼ିଂ ଇଫେକ୍ଟଟା ତାର କମିଯିବ। ତେଣୁ ମୁଁ ସମସ୍ତଙ୍କୁ ଆଗ୍ରହ କରିବି, ଯାହାର ବି ସିମ୍ପଟମ୍ କିଛି ବି ଥିବ, ଥଣ୍ଡା, କାଶ କିମ୍ବା ଅନ୍ୟାନ୍ୟ ILI ସାରି, ସେମାନେ ଆଗକୁ ଆସିକି ଟେଷ୍ଟିଂ କରାନ୍ତୁ, ଲୋକକୁ ଲୁଚାନ୍ତୁ ନାହିଁ ଏବଂ ଯାହା ବି ହାୟର ମାନେ ରିକ୍ୱାରମେଣ୍ଟ ଥିବ, ମେଡ଼ିସିନ, ଅଦର ଫ୍ୟାସିଲିଟି ଆମେ ସମସ୍ତେ ପ୍ରୋଭାଇଡ଼ କରିବୁ। ତେଣୁ ସତର୍କ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ।